ମୁଁ ଆପଣଙ୍କ ଜରିଆରୁ କିଛି ଫ୍ୟାକ୍ଟସ୍ ପ୍ରସ୍ତୁତ କରିବାକୁ ଚାହିଁବି। ଏଇଟା ଆମେ ଯୋଉ ରାକେଶ ବେହେରାକୁ ଥାନାରେ ଆଣିବା ଘଟଣା, ଆମେ ତାଙ୍କର ଭଉଣୀ ଆଉ ମା ଥାନାରେ ଆସିକି ଯୋଉ ଡେଡ୍ ବଡି ମିଳିଥିଲା କାଠଯୋଡ଼ି ନଦୀରେ 22 ତାରିଖର, ତାର ଯୋଉ ଅର୍ଣ୍ଣାମେଣ୍ଟସ୍ ଥିଲା, ମଙ୍ଗଳସୂତ୍ର, ତାଙ୍କର ବ୍ୟାଙ୍ଗଲ୍ସ, ତାପରେ ଶାଢ଼ୀର ସିମିଲାରିଟିଜ୍, ହାଇଟ୍ ଆଣ୍ଡ ସ୍ପେଶାଲି ତାଙ୍କର ଯୋଉ ନେକ୍ ପୋର୍ସନର ସିମିଲାରିଟି କହିକେ ତାଙ୍କର ଭଉଣୀ ଆଉ ମା ତାଙ୍କର ହିଁ ବଡି ବୋଲି ଆମକୁ କହିଥିଲେ। ଦ୍ୱିତୀୟ କଥା, ସେ କହିଥିଲେ କି ତାଙ୍କର କିଛି ଦିନ ଆଗରୁ ବି ଏମିତି ମିସିଂ ହେଇଥିଲେ। ସେତିକି ବେଳେ ତାଙ୍କେ ଯେତେବେଳେ ଆନା ହେଇଥିଲା ସେତିକି ତାପରେ ତାଙ୍କର ହଜବେଣ୍ଡ ତାଙ୍କ କ୍ୟାରେକ୍ଟର ଉପରେ ସସ୍ପିସନ ନେଉଥିଲେ। ସେ ସସ୍ପିସନ ଯୋଗୁଁ କିଛି ଦିନ ଆଗରୁ ତାଙ୍କୁ ସେ ଫିଜିକାଲି ଅସଲ୍ଟ ବି କରିଥିଲେ। ତା ନେଇକି ବି ସେ ଆମକୁ ଷ୍ଟେଟମେଣ୍ଟ ଦେଇଥିଲେ କି ତାଙ୍କୁ ଷ୍ଟିଚେସର ବି ଦରକାର ପଡ଼ିଥିଲା ଯୋଉ ଫିଜିକାଲ ଅସଲ୍ଟ। ତା ଛଡ଼ା ଆମେ ଯେତେବେଳେ ତାଙ୍କର MMR ଯୋଉ ହେଇଥିଲା 15 ତାରିଖର, ତାପରେର ଯୋଉ ରାକେଶ ବେହେରାଙ୍କର ଲୋକେସନ ଆଉ ମୁଭମେଣ୍ଟର ପ୍ୟାଟର୍ନ ଦେଖିଥିଲୁ, ତା ଭିତରେ ବି ଏଇଟା ଦେଖାଗଲା କି ଯୋଉଦିନ ସେ ମିସିଂ ହେଇଛନ୍ତି ସେଦିନ ତାଙ୍କର କାଠଯୋଡ଼ି ନଦୀ ପାଖରେ ଯୋଉ ମୁଭମେଣ୍ଟ ଥିଲା, ତା ପରବର୍ତ୍ତୀ ସମୟରେ ବି ରିପିଟେଡଲି ସେଇଠି ଥିଲା। ତ ଇଏ ସସ୍ପିସନ ଯୋଗୁଁ ତାଙ୍କୁ ଆମେ ଇନକ୍ୱାରି ପାଇଁ ଆଣିଥିଲୁ। ଥାନା ଭିତରେ ହିଁ ତାଙ୍କୁ ରଖା ହେଇଥିଲା। ତାପରେ ଆମେ ଫର୍ଦର ଯେତେବେଳେ ତାଙ୍କର ଇନକ୍ୱାରି ଦୌରାନରେ ଆମ ଗୋଟେ ଟିମ୍ ଅଲରେଡି ଦିଲ୍ଲୀରେ ଅଲଗା କେସ୍ ପାଇଥିବାରୁ ତାଙ୍କୁ ଆମେ ଯୋଉ ଡିସିଜ୍ଡ ଅଛନ୍ତି ସେ ଅଲଗା ସେଠି ଦିଲ୍ଲୀରେ ଅଛନ୍ତି ବୋଲି ଖବର ପାଇବାରୁ ଆମେ ତାଙ୍କର ଯୋଉ ଯାହା ସାଙ୍ଗରେ ଯାଇଛନ୍ତି, ଯୋଉ ସସ୍ପିସନ ଆମକୁ ନିଜ ରାକେଶ ବେହେରା ବି କହିଥିଲେ, ତାଙ୍କ ବେସିସରେ ଆମର ଟିମ୍ ତାଙ୍କୁ ଚେସ୍ କରୁଥିଲା। ତାଙ୍କର କିଛି ଅଲଗା ସେଠିର ଲୋକାଲ ନମ୍ବର୍ସ ବି ବାହାର କରିକି ତା ଜରିଆରେ ତାଙ୍କ ପର୍ଯ୍ୟନ୍ତ କମ୍ୟୁନିକେଟ କରିବାର ଯେତେବେଳେ ଆମେ ଚେଷ୍ଟା କଲୁ, ସେତିକି ବେଳେ ସେ ତାଙ୍କ ନିଜ ଆଡ଼ୁ ତାଙ୍କ ମା ଆଉ ଭଉଣୀଙ୍କୁ ଫୋନ କରିଥିଲେ ଭିଡ଼ିଓ କଲରେ କି କନଫର୍ମ କରାଇଥିଲେ ଏଇଟା ଆମର ମୁଁ ଜୀବିତ ଅଛି, ମୁଁ ତାଙ୍କ ସାଙ୍ଗରେ ଠିକଠାକରେ ଅଛି, ଦିଲ୍ଲୀରେ ଅଛି। ସେ ହେଲା ପରେ ଆମେ ରାକେଶର ଇମିଡିଏଟଲି ତାଙ୍କୁ ଥାନାରୁ ଛଡ଼ା ହେଇଥିଲା। ତା ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ପାଇଲୁ କି ତାଙ୍କୁ ହସ୍ପିଟାଲାଇଜ କରାହେଇଛି, ତାପରେ ଆମର ଟିମ୍ ବି ଯେତେବେଳେ ଘର ଲୋକ କହିବା ଆରମ୍ଭ କରିଛନ୍ତି, ଆମେ ଟ୍ରିଟମେଣ୍ଟର ଯେହେତୁ ପୁଲିସର ଅଗେନ୍ଷ୍ଟ ଆଲିଗେସନ୍ସ ଥିଲା, ତା ପାଇଁ ଆମେ ସାଙ୍ଗେ ସାଙ୍ଗେ ଆମର ଟିମ୍ସ ବି ସେଠି ଡିପ୍ଲୟ କରିଥିଲୁ। ଯୋଉଟା ଏବେ ଯାଏ ଏସ୍ସିବିର ଟ୍ରିଟମେଣ୍ଟ ଆଉ ଆଗରୁର ଟ୍ରିଟମେଣ୍ଟରେ ଆମେ ଜାଣିପାରିଛୁ କି ତାଙ୍କର ଯୋଉ ଟ୍ରିଟମେଣ୍ଟ ଅଛି ସେଟା କୋମର୍ବିଡିଟି ରିଲେଟେଡ୍ ଅଛି। ତାଙ୍କର ଯୋଉ କିଡନୀ ରିଲେଟେଡ୍ ଯୋଉ ଇସ୍ୟୁଜ ଥିଲା ଆଗରୁ, ତା ପାଇଁ କ୍ରିଏଟିନିନ୍ ଲେଭେଲ ହାଇ ଅଛି। ତାପରେ ସେକେଣ୍ଡ ଯୋଉ ଥିଲା ଯୋଉ ଲଙ୍ଗସ ରିଲେଟେଡ୍ କ୍ରୋନିକ ଭଳିଆ, ଯୋଉଟା କି ଆଗରୁ ଅନଟ୍ରିଟେଡ୍ ରହିଛି, ଅନଆଟେଣ୍ଡେଡ୍ ରହିଛି, ତା ପାଇଁ ଏବେ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତାଙ୍କ condition team of doctors examine କରୁଛନ୍ତି। ଆମର ଏବେ ଯାଏର ଯୋଉ ଇନକ୍ୱାରି ଅଛି, ତା ଭିତରେ ଥାନା ପରିସର ଭିତରେ କୋଉଠି ବି କିଛି ସେମିତି ଅସଲ୍ଟ ହବାର ଆମ ପାଖରେ ଇଏ ନାହିଁ। ତଥାପି ଆମେ ଏବେ ତାଙ୍କର ଯୋଉ ରିକଭରି ପାଇଁ ଆମର ଏସ୍ସିବି ତରଫରୁ ପୁରାପୁରି ପ୍ରୟାସ ଚଳାଇଛନ୍ତି। ଧନ୍ୟବାଦ।
ଥାନାର ସବୁ ସିସିଟିଭି ସାର୍ ଯାଞ୍ଚ କରାଯିବ କି? ଥାନା ଭିତରେ ଥାର୍ଡ ଡିଗ୍ରୀର ଆଲିଗେସନ ଆସୁଛି, ତ ତାକୁ ନେଇକି ଆପଣ ନିଜେ ଇନକ୍ୱାରି କରିବେ କି ସାର୍?
ସେଟା ବି ଇନକ୍ୱାରି ହବ ନିଶ୍ଚିତ, ସେଟା ବି ରହିବ। ଯୋଉ ବି ଆମର ପୁରା ଥାନା ଭିତରେ ସିସିଟିଭି ଅଛନ୍ତି, କ୍ୟାମେରା ଅଛନ୍ତି, ତାର ବି ଯାଞ୍ଚ।
ସାର୍, 24 ତାରିଖ ଦିନ ଗୋଟେ ପ୍ରାଇଭେଟ ହସ୍ପିଟାଲକୁ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା, ଯୋଉଥିରେ କି ବିକ୍ରମ ନାମକ ଗୋଟେ ଅଫିସର ଥିଲା।
ସେମିତି ଆମ ପାଖରେ କିଛି ବି ପ୍ରକାରର ଇଏ ନାହିଁ।
ଜଙ୍ଗଲକୁ ନେଇକି ମାଡ଼ ହେଇଛି ବୋଲି ପୋଲିସ କହୁଛି।
ପୋଲିସର ମାନେ ଆମେ ସେ ଆଲିଗେସନ୍ସ ଭିତରେ ଏବେ ଯାଏ କିଛି ଇଏ କରୁନାହିଁ। ଯେମିତି ମୁଁ କହିଲି, ତାଙ୍କର ଯୋଉ ଇଞ୍ଜୁରିଜ ଆଉ ଟ୍ରିଟମେଣ୍ଟ ଯୋଉ ଅଛି, ଯୋଉ କହୁଛନ୍ତି ଡକ୍ଟର, ସେଟା ମୋଷ୍ଟଲି ଯୋଉ ଅଛି ଇଏ ଦିଟା ଅବୟବ ରିଲେଟେଡ୍ ଅଛି। ତାଙ୍କୁ କୋଉଠି ବି କିଛି ଇଞ୍ଜୁରି କି ଇଣ୍ଟରନାଲ କିଛି ଇଏ ହବାର ଯୋଉ assault related, ସେମିତି ଆମେ ଜାଣିବାକୁ ପାଇଲୁ ନାହିଁ।
ସାର୍, ତାଙ୍କର ନିଜର disease ଯୋଗୁଁ ଏମିତି problem ତାଙ୍କର ହେଇଥିଲା? ସାର୍, ତାଙ୍କର disease ଯୋଗୁଁ problem ହେଇଥିଲା?
ସେଟା ଉପରେ ଆପଣ ଡକ୍ଟର ହିଁ କହିପାରିବା, ବଟ୍ ଯେତେ ଆମେ ଜାଣିଲୁ ସେଟା
ସାର୍, ଆଉ ଗୋଟେ କଥା, ଥାନାରୁ ସାର୍ ଆସିଲା ପରେ ସାର୍, ଥାନାକୁ ଆସିଲା ପରେ ଗୋଟେ ପ୍ରାଇଭେଟ ହସ୍ପିଟାଲ ତାଙ୍କୁ ନିଆଯାଇଥିଲା କି?
ଅନଆଟେଣ୍ଡେଡ
ତାପରେ ଏସସିବି ଗଲେ?
ଯୋଉ ଦିନ ତାଙ୍କୁ ଆନା ହେଇଥିଲା ସେଇ ଦିନ ହିଁ ସନ୍ଧ୍ୟାରେ ୱିଦିନ୍ 24 ଆୱାର୍ସ ଭିତରେ ତାଙ୍କୁ ଥାନାରୁ ଛଡ଼ା ହେଇଥିଲା।
ମାନେ 21 ନା 22?
ଯେହେତୁ 21 ତାରିଖରେ ସେ ଆଗରୁ ଆସିକି ସେ ନିଜେ ହିଁ ଜାଣିଛନ୍ତି, ଯାଇଥିଲେ। 22ରେ ତ ଆମର ଡେଡ୍ ବଡି ମିଳିଛି। ତାପରେ ଯୋଉ ଆନା ହେଇଥିଲା 24ରେ ଆଣିକି ସେଦିନ ହିଁ ତାଙ୍କୁ ଛଡ଼ା ହେଇଥିଲା। Thank you.